ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ପିଲାମାନେ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ, ଯାହାର ନାଁ ଅଛି ପିଲାମାନେ ସମ୍ବଳ। ଆଜି ଆମେ ଏହି ଚାପ୍ଟରର ଦ୍ୱିତୀୟ ପାଠ ବା ପିଲାମାନେ ୟୁନିଟ୍ 2 ଭୂ ସମ୍ବଳର କିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିବା। ପିଲାମାନେ, ଏହା ପୂର୍ବରୁ ତୁମର ତିନୋଟା ପାର୍ଟରେ ମୁଁ ତିନୋଟି ଲେଖାଏଁ କୋଶ୍ଚିନ୍ ପିଲାମାନେ ଚାରୋଟି ଲେଖାଏଁ କୋଶ୍ଚିନ୍ ଆଲୋଚନା କରିସାରିଛି। ପିଲାମାନେ, ଏହା ହେଉଛି ପାର୍ଟ 4। ଆପରେ ଲାଷ୍ଟ ପାର୍ଟରେ ତୁମମାନଙ୍କର ୟୁନିଟ୍ 2ର ସବୁଯାକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ତୁମେ ଆଲୋଚନା କରିସାରିବା, ଯାହା ତୁମର ଏକ୍ଜାମ୍ ଆକର୍ଡ଼ିଂ ଇମ୍ପୋର୍ଟାଣ୍ଟ ହେଇପାରିବ। କାହିଁକି ନା ପିଲାମାନେ, ଆମେ ଟାର୍ଗେଟ୍ ଅଛି କିପରି ଭାବେ ସ୍କୋର୍ କରିବା 90% ପ୍ଲସ୍। ପିଲାମାନେ, 90% ସ୍କୋର୍ କରିବା ପାଇଁ ତୁମମାନଙ୍କୁ ଯାହା ବି କ୍ଲାସେସ୍ର ରିକ୍ୱାରମେଣ୍ଟ ହେବ, ଯାହା ବି ଆବଶ୍ୟକ ପିଲାମାନେ, ତାହା ସବଜେକ୍ଟିଭ୍ କ୍ଲାସ୍ ହେଉ କିମ୍ବା ଅବଜେକ୍ଟିଭ୍ ହେଉ, ତୁମମାନଙ୍କୁ ପିଲାମାନେ ମୁଁ ପ୍ରୋଭାଇଡ଼ କରିଦେବି। ଧ୍ୟାନପୂର୍ବକ ତୁମେ ପିଲାମାନେ କ୍ଲାସ୍ ବାଇ କ୍ଲାସ୍ ପ୍ରାକ୍ଟିସ୍ କର, କ୍ଲାସ୍ ବାଇ କ୍ଲାସ୍ ପିଲାମାନେ ତୁମେ ନୋଟ୍ କର, ଏନ୍ଜୟ କରିଚାଲ। ଯଦି ପିଲାମାନେ କିଛି ଡାଉଟ୍ ରହୁଛି, ମୋତେ ଆମର କମେଣ୍ଟ ସେକ୍ସନ୍ ଜଣାଇପାର, ଅଦରୱାଇଜ୍ ପିଲାମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଣାଇ ପାରିବ। ଲିଙ୍କ୍ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଓକେ ପିଲାମାନେ, ଆଉ ଗୋଟେ କଥା ପିଲାମାନେ, ଯଦି ତୁମେ ଚାହୁଁଛ ଆମର ତୁମେ କେତେ ଦୂର ପିଲାମାନେ ପ୍ରାକ୍ଟିସ୍ କରିଛ, ବେଟର୍ ତୁମେ କେତେ ଦୂର ମାନେ ପଢ଼ିଛ, କେତେ ତୁମର ପିଲାମାନେ ପ୍ରାକ୍ଟିସ୍ ଗଲାଣି, ସେସବୁର ଟେଷ୍ଟ ଦେବା ପାଇଁ ଆମର ଡେଲି ପିଲାମାନେ ଡେଲି 12 ପାଇଁ ପିଲାମାନେ ସେମିତି ମାନେ ଅତି ନେସେସରି କାମ ନ ପଡ଼ିଲେ ତୁମ କ୍ଲାସ୍ ମୁଁ ବନ୍ଦ କେବେ କରିବି ନାହିଁ। ତ ଡେଲି 12 ପିଏମ୍ରେ ପିଲାମାନେ ମୋର କ୍ଲାସ୍ ଆସୁଛି, ଯେଉଁଟା ଲାଇଭ୍ ଟେଷ୍ଟ। ପିଲାମାନେ, ଲାଇଭ୍ ଟେଷ୍ଟ ମାନେ କହିଲେ ପିଲାମାନେ ମନେ ରଖିବ, ଯେଉଁଟାକି ପିଲାମାନେ କହିପାରିବେ ଯେ ତୁମେ ଆମର ଅବଜେକ୍ଟିଭର ଲାଇଭ୍ ଟେଷ୍ଟ ଅଛି ପିଲାମାନେ, ମନେ ରଖ। ତାପରେ ପିଲାମାନେ ଆମର ଗୋଟେ ସେଡ୍ୟୁଲ୍ ଅଛି ଯେ କେଉଁ ଦିନ ଆମେ କେଉଁ ଟେଷ୍ଟ ନେଉଛେ। ପିଲାମାନେ, ଚାପ୍ଟର ବାଇ ଚାପ୍ଟର ଆମର କ୍ଲାସ୍ ହେଉଛି। 20 କିମ୍ବା 25+ ପିଲାମାନେ କୋଶ୍ଚିନ୍ ଆନ୍ସର୍ ତୁମର ଆସୁଛି ଟେଷ୍ଟ ପାଇଁ। ଧ୍ୟାନପୂର୍ବ ପିଲାମାନେ ଟେଷ୍ଟ ମଧ୍ୟ ଜଏନ୍ କରିପାରିବ ଡେଲି 12 ପିଏମ୍ରେ। ଓକେ, ହଁ, ଆଉ ଗୋଟେ କଥା, ଯଦି ପିଲାମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ ତାହେଲେ ତୁମେ ଲାଇଭ୍ ଟେଷ୍ଟ ଜଏନ୍ କରିପାରିବନି। କାହିଁକିନା ପିଲାମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ, ତାହେଲେ ତୁମେ ଲାଇଭ୍ ଟେଷ୍ଟର ନୋଟିଫିକେସନ୍ ପାଇପାରିବ, ସାଙ୍ଗେ ସାଙ୍ଗେ ତୁମେ ଲାଇଭ୍ ଟେଷ୍ଟ ଜଏନ୍ ମଧ୍ୟ କରିପାରିବ। ଚାଲନ୍ତୁ କୋଶ୍ଚିନ୍ ଆଲୋଚନା କରିବା, ସମୟ ନଷ୍ଟ କରିବା କିଛି ଆବଶ୍ୟକ ନାହିଁ। ସ୍କ୍ରିନ୍ ଉପରେ ଦେଖ ପିଲାମାନେ, ଗୋଟେ କୋଶ୍ଚିନ୍ ପଚାରୁଛି ଯେ ପର୍ବତ, ମାଳଭୂମି ଓ ସମତଳ ଭୂମିର ଉପକାରିତା ବିଷୟରେ ସମ୍ୟକ ଧାରଣା ଦିଅ। ପିଲାମାନେ, କିଛି ଧାରଣା ଦେବା କଥା ସେ କହୁଛି, କିଛି ବୁଝେଇବାକୁ କହୁଛି ଯେ ପର୍ବତ, ମାଳଭୂମି, ସମତଳ ଭୂମିର ଉପକାରିତା କ'ଣ, ତା'ର ବ୍ୟବହାର କ'ଣ। ପଏଣ୍ଟ ନମ୍ବର କ ପିଲାମାନେ ଦେଖ, ପାର୍ବତ୍ୟ ଭୂମି ଜଳ ଉତ୍ସ, ପର୍ଯ୍ୟଟନ, ପାରିବେଶିକ ସନ୍ତୁଳନ ଇତ୍ୟାଦି କାର୍ଯ୍ୟ ସାଧନ କରିଥାଏ। ପଏଣ୍ଟ ନମ୍ବର ଖ କହୁଛି ପିଲାମାନେ, ସମତଳ ଭୂମି କୃଷି, ଶିଳ୍ପ, ଜନବସତି ଇତ୍ୟାଦିର ସୁବିଧା ସୁଯୋଗ ହୋଇଥାଏ। ପିଲାମାନେ, କ'ଣ ଆମେ ଯେଉଁଠି ପିଲାମାନେ ଘର କରୁଛେ, ତାହା ତ ଢିପୁଆ ଜମି ନୁହଁ କିମ୍ବା ଖାଲୁଆ ଜମି ନୁହଁ ଯେ ବର୍ଷା ହଉ ପାଣି ରହିଯିବ, ଢିପୁଆ ଜମି ନୁହଁ ଯେ ପିଲାମାନେ ଚାଷବାସ ଆମ ପାଖରେ ପହଞ୍ଚି ପାରିବନି, ସେମିତି ନୁହଁ। ସମତଳ ଭୂମି ପିଲାମାନେ କୃଷି ଆମକୁ ଯୋଗାଉଛି, ଶିଳ୍ପ ଯୋଗାଉଛି, ଜନବସତି ସେଇଠି ଅଛି ଏବଂ ଇତ୍ୟାଦି ସୁବିଧା ଯୋଗାଉଛି ସମତଳ ଭୂମି। ପଏଣ୍ଟ ନମ୍ବର ଗ ପିଲାମାନେ, ମାଳଭୂମି ଗୁଡ଼ିକ ଖଣିଜ ସମ୍ବଳ, କୋଇଲା, ଅରଣ୍ୟ, ବନ୍ୟପ୍ରାଣୀ ପ୍ରଭୃତି ବିଭିନ୍ନ ସମ୍ବଳର ଗନ୍ତାଘର। ପିଲାମାନେ, ମାଳଭୂମି ଯେଉଁଗୁଡ଼ା ସବୁ, ସେଥିରେ ସବୁ ବିଭିନ୍ନ ପ୍ରକାର ଖଣିଜ ସମ୍ବଳ ମିଳିଥାଏ, କୋଇଲା ସେଠୁ ଆମେ ପାଇଥାଉ ପିଲାମାନେ, ଅରଣ୍ୟ ପାଇଥାଉ, ବନ୍ୟପ୍ରାଣୀ ଆମେ ପାଇଥାଉ ଏବଂ ସେଠି ପିଲାମାନେ ସେଠି ଆମେ ବେଶୀ ମାତ୍ରାରେ ଏସବୁ ଜିନିଷ ଉପଲବ୍ଧ ମିଳିଥାନ୍ତି। ପଏଣ୍ଟ ନମ୍ବର ଘ ପିଲାମାନେ ଦେଖ, ପର୍ବତ ଓ ମାଳଭୂମି ଦେଶରେ ଜଳବାୟୁ ନିୟନ୍ତ୍ରଣ ସହାୟକ ହୋଇଥାଏ। ପିଲାମାନେ, ପର୍ବତ ଓ ମାଳଭୂମି ଦେଶରେ ଯେଉଁ ଅଛି ଜଳବାୟୁ ନିୟନ୍ତ୍ରଣ, ପିଲାମାନେ ଆମର କେଉଁ ସମୟରେ କେଉଁ ଜଳର ଆବଶ୍ୟକ, କେଉଁ ସମୟରେ ମେଘର ଆବଶ୍ୟକ, କେଉଁ ସମୟରେ ପିଲାମାନେ ଖରାର ଆବଶ୍ୟକ, ସେସବୁ ନିୟନ୍ତ୍ରଣ କରିଥାଏ ପର୍ବତ ଓ ମାଳଭୂମି। ପଏଣ୍ଟ ନମ୍ବର ଉଁ ପିଲାମାନେ, ସମତଳ ଭୂମି ମୃତ୍ତିକା ଉର୍ବର ହୋଇଥିବାରୁ କୃଷି କାର୍ଯ୍ୟ ଅଧିକ ଲାଭଜନକ ହୋଇଥାଏ। ପିଲାମାନେ, କ'ଣ ସମତଳ ଭୂମିର ଯେଉଁ ପିଲାମାନେ ମୃତ୍ତିକା ତାହା ଅତିରୁ ଅତ୍ୟଧିକ କ'ଣ ହୋଇଥାଏ ପିଲାମାନେ ଆମର ମାନେ ଇଏ ହେଇଥାଏ, ମାନେ କହିପାରିବେ ଉର୍ବର ହୋଇଥାଏ। ସେଥିପାଇଁ ପିଲାମାନେ ତାହା ଅଧିକ ଲାଭଜନକ ହୋଇଥାଏ କୃଷି କାର୍ଯ୍ୟ କରିବା ନିମନ୍ତେ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ ସ୍କ୍ରିନ୍ ଉପରେ, ସମ୍ବଳ ଯୋଜନା ନିର୍ଭର କରୁଥିବା ଚାରି ଗୋଟି ପ୍ରକ୍ରିୟା ସମ୍ବନ୍ଧରେ ଆଲୋଚନା କର। ବା ପିଲାମାନେ ତୁମେ ନିଜେ ଲେଖିଲେ ମଧ୍ୟ କିଛି ଅସୁବିଧା ନାହିଁ। ଦେଖ ପଏଣ୍ଟ ନମ୍ବର କ ପିଲାମାନେ, ସମ୍ବଳର ଗଚ୍ଛିତ ପରିମାଣ ଓ ବିକାଶର ସ୍ତର ଆକଳନ, ଏହାର ସର୍ବେକ୍ଷଣ, ମାନଚିତ୍ରକରଣ ଏବଂ ଗୁଣାତ୍ମକ ମୂଲ୍ୟାୟନ ପିଲାମାନେ ଆମେ ଏସବୁ କରିପାରିବା, ମଣିଷ ଦ୍ୱାରା ହିଁ ପିଲାମାନେ ସମ୍ଭବ ହୋଇପାରିବ। ପଏଣ୍ଟ ନମ୍ବର ଖ, ସମ୍ବଳ ବିକାଶ ଯୋଜନା ଓ ଜାତୀୟ ବିକାଶ ଯୋଜନା ମଧ୍ୟରେ ସମନ୍ୱୟ ସ୍ଥାପନ, ବଜାର ଯାତାୟାତ ଓ ପରିବହନ ଇତ୍ୟାଦି ବ୍ୟବସ୍ଥା ମଧ୍ୟ ହୋଇପାରିବ। ପିଲାମାନେ କ'ଣ ହେବ ନା ସମ୍ବଳ ଯେଉଁ ବିକାଶ ଯୋଜନା କରିବା, ସମ୍ବଳର କେଉଁଭଳି ଭାବରେ ଆମେ ପ୍ରଥମେ ପିଲାମାନେ ସମ୍ବଳକୁ ବ୍ୟବହାର କରିବା, ସଦୁପଯୋଗ କରିପାରିବା, ସେ ବିଷୟରେ ଯଦି ପିଲାମାନେ କହିପାରିବା, ସମନ୍ୱୟ ସ୍ଥାପନ କରିବା ଏବଂ ବଜାର ଯାତାୟାତ, ପରିବହନ ଇତ୍ୟାଦି ମଧ୍ୟ ବ୍ୟବସ୍ଥା କରିପାରିବା। ପଏଣ୍ଟ ନମ୍ବର ଗ ପିଲାମାନେ ଦେଖ, ବିଭିନ୍ନ କାର୍ଯ୍ୟ ପାଇଁ ସମ୍ବଳର ଆବଶ୍ୟକତା ନିର୍ଦ୍ଧାରଣ, ସମ୍ବଳ ପ୍ରାପ୍ତି ସ୍ଥାନର ଚିହ୍ନଟୀକରଣ ଓ ଚାହିଦାର ପରିମାଣ ଆକଳନ କରିବା। ପିଲାମାନେ କ'ଣ ହେଉଛି ନା ବିଭିନ୍ନ କାର୍ଯ୍ୟ ପାଇଁ ସମ୍ବଳ କେତେ ମାତ୍ରା ଆବଶ୍ୟକତା ଅଛି, କେଉଁ ନିର୍ଦ୍ଧାରିତ ସମ୍ବଳରେ ଆମେ ବ୍ୟବହାର ହୋଇପାରିବ ଏବଂ ସେ ସ୍ଥାନର ପିଲାମାନେ କେଉଁ ସମ୍ବଳ ଆମେ ବ୍ୟବହାର କରିବା, ସେସବୁ ଚିହ୍ନଟୀକରଣ, ଚାହିଦାର ପରିମାଣ ଆକଳନ କରିବା, ସମ୍ବଳ ଉତ୍ତୋଳନ ପାଇଁ ଆବଶ୍ୟକ ଯନ୍ତ୍ରପାତିର ଉପଲବ୍ଧ କରିବା, ଉପଯୁକ୍ତ କୌଶଳ ବ୍ୟବହାର କରିବା, ସ୍କିଲ୍ ବ୍ୟବହାର କରିବା, ୟୁଜ୍ କରିବା ଓ ପ୍ରଯୁକ୍ତି ବିଦ୍ୟା ଓ ବଜାର ମୂଲ୍ୟ ନିର୍ଦ୍ଧାରଣ ଅନୁଷ୍ଠାନ ଓ ଅବସ୍ଥାନ ଇତ୍ୟାଦି ଯୋଜନା ପ୍ରଣୟନ କରି ମଧ୍ୟ ପାରିବା। ପଏଣ୍ଟ ନମ୍ବର ପିଲାମାନେ ଦେଖ, ସମ୍ବଳ ଉତ୍ତୋଳନ କ୍ରିୟାତ୍ମକ ମୂଲ୍ୟ ଏବଂ ବ୍ୟବହାର ତଥା ଯୋଜନା ସଂରଚନା ପ୍ରସ୍ତୁତି କରିବା, ଏସବୁ ପିଲାମାନେ ହେଉଛି କାମ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଭାରତର ଅରଣ୍ୟ ଭୂମିର ଆୟତନ ହ୍ରାସ ପାଇବାର ପିଲାମାନେ କାରଣ ସହ ପ୍ରଭାବ ଗୁଡ଼ିକ ମଧ୍ୟ ଲେଖିବାକୁ କୁହାଯାଉଛି। ପଏଣ୍ଟ ନମ୍ବର କ ପିଲାମାନେ, ଯେ କ'ଣ ପାଇଁ ଭାରତର ଅରଣ୍ୟ ଭୂମିର ହ୍ରାସ ପାଉଛି। ମନେ ରଖ, ଏଥିରୁ ଶତକଡ଼ା 60 ଭାଗ ପାର୍ବତ୍ୟ ଅଞ୍ଚଳରେ ଓ ଶତକଡ଼ା 20 ଭାଗ ସମତଳ ଅଞ୍ଚଳରେ ରହିବା ଆବଶ୍ୟକ। ପଏଣ୍ଟ ନମ୍ବର ଖ ପିଲାମାନେ, ଭାରତର ସମୁଦାୟ ଭୂମିର ଶତକଡ଼ା ପ୍ରାୟ 22.5 ଭାଗ ଅଞ୍ଚଳ ଅରଣ୍ୟ ଭୂମିର ଅନ୍ତର୍ଗତ ଅଟନ୍ତି। ପଏଣ୍ଟ ନମ୍ବର ଗ ପିଲାମାନେ, ଫଳରେ ଜଳବାୟୁର ଯେଉଁ ପରିବର୍ତ୍ତନ, ବୃଷ୍ଟିପାତର ଅନିୟମିତତା, ତାପମାତ୍ରାର ବୃଦ୍ଧି, ବାରମ୍ବାର ବାତାବର୍ତ୍ତ ଇତ୍ୟାଦି ଦେଖା ଦେଉଛି। ପିଲାମାନେ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଉଛି, ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛେ। ତ ପଏଣ୍ଟ ନମ୍ବର ଘ ପିଲାମାନେ କ'ଣ କହୁଛି ନା, ଭାରତର ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ କୃଷି ଭଳି ଓ ଜନବସତି ପାଇଁ ଅଧିକ ଭୂମିର ଆବଶ୍ୟକତା ପଡ଼ୁଛି। ପିଲାମାନେ, ଲୋକ ସଂଖ୍ୟା ଯେତେ ଜୋର ଆମର ବଢ଼ୁଛନ୍ତି, ଯେଉଁ ମାନେ ହାରେ ବଢ଼ୁଛନ୍ତି, ସେ ହାରେ ପିଲାମାନେ ଆସ୍ତେ ଆସ୍ତେ କୃଷିର ପରିମାଣ, ଯେଉଁ କୃଷି ଭୂମିର ଯେଉଁ ପରିମାଣ କମୁଛି। ଆସ୍ତେ ଲୋକମାନଙ୍କର କୃଷି ପରିମାଣ, ମାନେ କୃଷିର ଭୂମିର ପରିମାଣ କମୁଛି, କିନ୍ତୁ କୃଷିର ଲୋକଙ୍କର ଅଧିକ ଆବଶ୍ୟକତା ପଡ଼ୁଛି। କାହିଁକିନା ଯେତେ ଲୋକ ଅଧିକା ହେବେ, ସେତେ ଆମର ଖାଦ୍ୟର ଆବଶ୍ୟକତା ବଢ଼ିବ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଧାରଣୀୟ ବିକାଶର ଚାରି ଗୋଟି ବିଶେଷତ୍ୱ ଉଲ୍ଲେଖ କର। ଦେଖ ପିଲାମାନେ, ଧାରଣୀୟ ବିକାଶର ବିଶେଷତ୍ୱ ହେଲା କ, ପୃଥିବୀର ସମସ୍ତ ଜୀବଜନ୍ତୁଙ୍କ ପ୍ରତି ସମ୍ମାନ ଓ ଯତ୍ନଶୀଳ ହେବ। ପଏଣ୍ଟ ନମ୍ବର ଖ, ମନୁଷ୍ୟର ଜୀବନ ଧାରଣ ମାନରେ ଉନ୍ନତି ଆଣିବ। ପଏଣ୍ଟ ନମ୍ବର ଗ ପିଲାମାନେ, ପ୍ରାକୃତିକ ସମ୍ବଳର ଅବକ୍ଷୟ ଯଥା ସମ୍ଭବ ହ୍ରାସ କରିବ। ପଏଣ୍ଟ ନମ୍ବର ଘ ପିଲାମାନେ କ'ଣ କହୁଛି ନା, ବିଭିନ୍ନ ଅଞ୍ଚଳବାସୀ ସେମାନଙ୍କ ପରିବେଶ ପ୍ରତି ଯତ୍ନବାନ ହେବା ପାଇଁ ସକ୍ଷମ କରାଇବା। ପଏଣ୍ଟ ନମ୍ବର ୱ ବା ପିଲାମାନେ ଲାଷ୍ଟ ପଏଣ୍ଟ, ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ଓ ବ୍ୟବହାରରେ ପରିବର୍ତ୍ତନ ଆଣିବା। ଏସବୁ ପିଲାମାନେ ନିହାତି ଗୋଟିଏ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆମେ ଯେ କେଉଁଭଳି ଭାବରେ ଧାରଣୀୟ ବିକାଶ କରିପାରିବା ତା'ର ଉଲ୍ଲେଖ ଆମେ କଲେ। ପିଲାମାନେ, ଗୋଟା ତୁମମାନଙ୍କୁ କହି ରଖୁଛି, କ୍ଲାସ୍ ଏଣ୍ଡ କରିବା ପୂର୍ବରୁ ତୁମେମାନେ ଭାବୁଛ କି ଯେ ସାର୍ କ'ଣ କ୍ଲାସେସ୍ ଚାଲିଛି, କିଛି ବୁଝାପଡ଼ୁନି, ଆଉ ଆମେ କ୍ଲାସ୍ରେ ପିଲାମାନେ ତୁମେ ଅଧା ଦେଖୁଛ, ଭିଡ଼ିଓ ଅଫ୍ କରିଦେଉଛ, କିମ୍ବା କିଛି ମାତ୍ରା ପିଲାମାନେ ଭିଡ଼ିଓ ଦେଖୁ ବି ନା। ପିଲାମାନେ ଦେଖ, ଧ୍ୟାନପୂର୍ବକ ଯଦି ତୁମେ ନ ଦେଖିବ ତାହେଲେ ତୁମମାନଙ୍କର ଲସ୍ ହେବ। ଏଥିରେ ମୋର କିଛି ପିଲାମାନେ କିଛି ଅସୁବିଧା ହେବାର ନାହିଁ। ଏବେ କ୍ଲାସ୍ ତୁମେ ନ ଦେଖୁଛ, କ୍ଲାସ୍ ପିଲାମାନେ ଭିଡ଼ିଓ ଅପଲୋଡ଼ ହୋଇ ରହିଲା ୟୁଟ୍ୟୁବରେ, ସାରା ଜୀବନ ପିଲାମାନେ ଯିଏ ବି ଚାହିଁବ ସେ କ୍ଲାସ୍ ଏନ୍ଜୟ କରିପାରିବ। କିନ୍ତୁ ପିଲାମାନେ, ତୁମ ଟାର୍ଗେଟ୍ ହେଉଛି 90%। ତ 90% ଆଗରୁ ପିଲାମାନେ ତୁମ ବହିକି 5 ଥର ପଢ଼ିବା ଅପେକ୍ଷା, 8-10 ଥର ପଢ଼ିବା ଅପେକ୍ଷା ପିଲାମାନେ 2 ଥର ପଢ଼ି ଯଦି ତୁମେ କୋଶ୍ଚିନ୍ ଆନ୍ସର୍ ଭଲସେ ପ୍ରାକ୍ଟିସ୍ କରୁଛ, ତାହେଲେ ତୁମମାନଙ୍କର ବେଟର୍ ହୋଇପାରିବ ବୋଲି ମୁଁ ଭାବୁଛି ବା ଆଶା ରଖୁଛି। ତ ଧ୍ୟାନପୂର୍ବକ ପିଲାମାନେ ଭିଡ଼ିଓ ମୂଳ ସହିତ ଦେଖ ଏବଂ ଲାଇଭ୍ ଟେଷ୍ଟ ପିଲାମାନେ ଜଏନ୍ କର। ଡେଲି 12 PMରେ ଲାଇଭ୍ ଟେଷ୍ଟ କରାଯାଉଛି, ଯାହାଫଳରେ ପିଲାମାନେ ତୁମମାନଙ୍କର ତୁମର କେତେ ଦୂର ତୁମେ ସକ୍ସେସ୍ ହେଇପାରିବ, ତୁମ କ୍ଲାସ୍ରେ କେତେ ଦୂର ତୁମେମାନେ ସ୍କୋର୍ କରିପାରୁଛ, ସେଇଟା ମଧ୍ୟ ପିଲାମାନେ ତୁମେ ଜାଣିପାରିବ। ବହୁତ ବହୁତ ଧନ୍ୟବାଦ।